ଆସିଛନ୍ତି ଆମର ସନ୍ଧ୍ୟା ସହିତ କିଛି କଥା ହେବା।
ଆଜି ଏକ ପବିତ୍ର ଦିବସ, ଆମର ମହାପ୍ରୟାଣ ଦିବସ। ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ମହାପ୍ରୟାଣ ଦିବସରେ ଆଜି ବେରବୋଇ ଯେଉଁ ସ୍ମୃତିପୀଠ ଅଛି, ଯାହାକି ଓଡ଼ିଶାର ସବୁଠୁ ବେଶୀ ଦିନ ଯେଉଁଠି ଗାନ୍ଧୀ ଅବସ୍ଥାନ କରିଥିଲେ, ତେଣୁ ସେଇ ପୀଠରେ ଆଜି ପହଞ୍ଚି ମୁଁ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛି, କାହିଁକିନା ମୁଁ ଡେଲାଙ୍ଗର ଝିଅ। ତେଣୁ ଡେଲାଙ୍ଗର ଝିଅ ହିସାବରେ ମଧ୍ୟ ମୁଁ ଗର୍ବ ଅନୁଭବ କରୁଛି। ଏବଂ ମୋର ମଧ୍ୟ ଜେଜେବାପା ସେ ଯେଉଁ ଗାନ୍ଧୀ ସମ୍ମିଳନୀ ଯେଉଁ ହେଇଥିଲା, ସେଥିରେ ମଧ୍ୟ ସେ ଯୋଗ ଦେଇଥିଲେ ଏବଂ ତାଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ସେ ବିନୋବା ବାବାଙ୍କର ଯେଉଁ ଭୂଦାନ ଆନ୍ଦୋଳନରେ ମଧ୍ୟ ପ୍ରତ୍ୟେକ ଗାଁ ଗାଁ ବୁଲୁଥିଲେ। ତେଣୁ ସେଥିରେ ଆମେ ମଧ୍ୟ ସମସ୍ତେ ଅନୁପ୍ରାଣିତ। ଆଉ ଏଇଠି ମୁଁ ଆଜି ମଧ୍ୟ ଯେଉଁ ଆମେ ପାଳନ କରିବା ପାଇଁ ଆସିଛୁ ମହାପ୍ରୟାଣ ଦିବସ, ସେଥିରେ ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆକୁ ସମସ୍ତେ ଜାତିର ପିତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଯେଉଁମାନେ ଗାନ୍ଧୀବାଦୀ ଅଛନ୍ତି, ଆଜି ବି ହେଉଛି ତାଙ୍କ କଥା ଆମେ ସ୍ମରଣ କରୁଛୁ, କାହିଁକିନା ଗାନ୍ଧୀଙ୍କର ଯେଉଁ ପ୍ରୟାସ ଥିଲା ରାମରାଜ୍ୟ ଗଠନ କରିବା, ପଞ୍ଚାୟତରାଜ, ଗ୍ରାମ ସ୍ୱରାଜ ଗଠନ କରିବା ଏବଂ ନିଶା ନିବାରଣ କରିବା, ଏହା ହେଉଛି ଆଜି ଆମେ ସମସ୍ତେ ଅନୁଭବ କରୁଛୁ। ସେ ସେତେବେଳେ ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ସେଇ ସମୟରୁ ଆମେ ଆଜି ହେଉଛି ଦେଖୁଛେ, ସେଇ କଥା ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ପାଳନ କରିପାରୁନାହୁଁ। ଆଜି ଆମେ ରାମରାଜ୍ୟ କଥା କହୁଛେ, ଆମେ ଆଜି ଗ୍ରାମ ସ୍ୱରାଜ କଥା କହୁଛେ, ଗ୍ରାମ ଶିଳ୍ପ କଥା କହୁଛେ, ଯେଉଁ କଥା ଗାନ୍ଧୀ ସେତେବେଳେ ସ୍ୱପ୍ନ ଦେଖିଥିଲେ। ତେଣୁ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମର ଯେଉଁ ଉତ୍ତର ପିଢ଼ି ମାନେ ଅଛନ୍ତି, ତାଙ୍କୁ ମୁଁ ଆଜିର ଦିବସରେ ମଧ୍ୟ ମୁଁ ତାଙ୍କୁ ଆହ୍ୱାନ କରିବି, ଆମେ ସମସ୍ତେ ମିଶି ସେ ଗାନ୍ଧୀଙ୍କର ବାର୍ତ୍ତାକୁ, ଗାନ୍ଧୀଙ୍କର ଯେଉଁ ଆଦର୍ଶକୁ ଆମେ ସମସ୍ତେ ପାଳନ କରିବା। ତାହେଲେ ଯାଇ ଆମେ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ହେଇପାରିବ, ବିକଶିତ ଅଞ୍ଚଳ ହେଇପାରିବ। ତେଣୁ ସମସ୍ତଙ୍କୁ ମୁଁ ଆଜି ଏଇ ଦିବସରେ, ମହାପ୍ରୟାଣ ଦିବସରେ ଆହ୍ୱାନ କରୁଛି ଏବଂ ଆମେ ସମସ୍ତେ ତାକୁ ପାଳନ କରିବା, ତାହେଲେ ଯାଇ କିଛି ପରିବର୍ତ୍ତନ ହେଇପାରିବ। ଆଉ ଆଜି ମୁଁ ଏତିକି କହିବି, ଗାନ୍ଧୀ ଅମର ରହେ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବୋଲ ବଡ଼। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଗାନ୍ଧୀ ଅମର ରହେ। ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ।
ଅମର ରହେ, ଅମର ରହେ।
ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ।
ଅମର ରହେ, ଅମର ରହେ।
ପାଠ ପଢି ମା ମାଟିର
ନାଁ ରଖିବା।
ପାଠ ପଢି ଭଲ ମା ମାଟିର
76ତମ ଦିବସ ଆଜି ଦେଖିବା। ଆଜି ଗାନ୍ଧୀଙ୍କ ପାଖକୁ ଯିବା, ବାପୁଜୀଙ୍କ ପାଖକୁ। ଆମ ପୁରୀ ଜିଲ୍ଲା ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ବୀରବୋଇ ଗ୍ରାମସ୍ଥିତ ଆଜି ଗାନ୍ଧୀ ପୀଠକୁ ଆମେ ଆସିଛୁ। ତଥାପି ପିଲାମାନଙ୍କର ଆଜି ଦେଖିବା ଟିକେ। ନା, ଟିକେ କୁହନ୍ତୁ କିଛି ଗାନ୍ଧୀଙ୍କ ବିଷୟରେ।
ମୋ ନାଁ ଅନାମ ମଲ୍ଲିକ, ଗାନ୍ଧୀ ତତ୍ତ୍ୱ ପ୍ରଚାରକ। ଗାନ୍ଧୀଙ୍କର ଆଜି 76ତମ ଶ୍ରାଦ୍ଧ ଦିବସ। ଏହି ଦିନ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ପ୍ରାର୍ଥନା ସଭାରେ ବିରଳା ଭବନରେ ନାଥୁରାମ ଗଡ଼ସେ ଗୁଳି ମାରିଥିଲେ। ଗାନ୍ଧିଜୀ ହା ରାମ କହି ସେଇଠି ଟଳି ପଡ଼ିଥିଲେ। ଗାନ୍ଧୀଙ୍କର ଆମେ ଚାହୁଁଛୁ, ବର୍ତ୍ତମାନ ଯଦି ଗାନ୍ଧୀଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା, ତାହେଲେ ଆମ ଦେଶ ଠିକ୍ ଚାଲିବ। ବର୍ତ୍ତମାନ ଗାନ୍ଧୀ ଆଇଡ଼ିଓଲୋଜି, ଗାନ୍ଧୀ ଯେଉଁ କହୁଥିଲେ କୁଟି ଖା, କୁଟୀର ଶିଳ୍ପକୁ ଉତ୍ସାହିତ ପ୍ରୋତ୍ସାହିତ କରୁଥିଲେ, ବିଭିନ୍ନ ଚାଷ ଉପରେ, ମାନେ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ, ସେ କାମଟା କେମିତି ଜାରି ରହିବ, ସେଥିପାଇଁ ଆମେ ଟିକେ ସମସ୍ତେ
ହଁ, ଡର ନା।
ଆରେ।
ମାଳପା ଏଇ।
ଇଏ ଥିଲା ଗାନ୍ଧୀଙ୍କର ପୂଜା ଅର୍ଚ୍ଚନା, ଫୁଲ ଅର୍ପଣ ପାଇଁ। ଦେଖନ୍ତୁ, ଆସନ୍ତୁ ଯିବା, କିଛି ସ୍ଲୋଗାନ ଅଛି।
କମିଟିର ସଭାପତି ଶିକ୍ଷାବିତ୍ କୁନ୍ତଳା ବିଶ୍ୱାଳକୁ ସଭାପତିତ୍ୱ କରିବା ପାଇଁ ନିବେଦନ କରୁଛି। ପରେ ଆମର ସମସ୍ତେ ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ଆମ ଜାତି, ଆମ ଦେଶର ପ୍ରଗତି ଉଦ୍ଦେଶ୍ୟରେ ଗାନ୍ଧୀଙ୍କ ଅବଦାନ ସାମ୍ପ୍ରତିକ ସମାଜରେ ଆମର ଗାନ୍ଧୀଙ୍କ ନୀତି ଆଶୀର୍ବାଦ ଉପରେ ଆମର ପ୍ରାକ୍ତନ ସୁରକ୍ଷା ଅଧ୍ୟକ୍ଷା ସନ୍ଧ୍ୟା ଆପା ସହିତ ଉପସ୍ଥିତ ରହିବାର ସମସ୍ତ ଗାନ୍ଧୀ ପ୍ରେମୀମାନେ, କୁନି ପିଲାମାନେ, କବିତା ଆପା ସମସ୍ତେ କିଛି ଆମକୁ ବାର୍ତ୍ତା ଦେବେ ସମାଜ ପାଇଁ।
ବିନାୟକ ସବିତା ପାବକ ତୁ ପିତା ପ୍ରଭୁ ତୁ ରୁଦ୍ର ବିଷ୍ଣୁ ତୁ ରାମ କୃଷ୍ଣ ତୁ ରହି ତୁ ଓମ୍ ପୁରୁଷୋତ୍ତମ ଗୁରୁ ତୁ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ସର୍ବଧର୍ମ ସମାନତ୍ୱ ସ୍ୱଦେଶୀ ସ୍ପର୍ଶ ଭାବନା ବିନମ୍ର ବ୍ରତନିଷ୍ଠା ସେ ଏକାଦଶ ସେବାହେ। ଓମ୍ ଶାନ୍ତି ଶାନ୍ତି।
ଓମ୍ ଶାନ୍ତି।
ମହାତ୍ମା ଗାନ୍ଧୀଙ୍କର ମହାପ୍ରୟାଣ ଦିବସର ଆଜି ସଭାପତିତ୍ୱ କରୁଥିବା ଆମର ଅଛି ଗାନ୍ଧୀ ସେବା ସଂଘର ସଭାପତି, ମୋର ଗୁରୁଜନ ପ୍ରିୟ କୁନ୍ତଳା ମ୍ୟାଡ଼ାମ ଏବଂ ବିଶେଷ କରି ଆମର ଅଛନ୍ତି ଅନା ଭାଇ ଅଛନ୍ତି, କବିତା ଆପା ପାଖ ଅଛି, ଅଭ୍ର ସାର୍ ଅଛନ୍ତି ଏବଂ ବେଶୀ ବିଶେଷ କରି ଯେଉଁମାନେ ଗାନ୍ଧୀଙ୍କୁ ଭଲ ପାଉଥିବା, ଯେଉଁମାନେ କାମ କରୁଛନ୍ତି, ସମସ୍ତ ପରିଜନମାନେ ଏବଂ ବିଶେଷ କରି ଆମର କୁନି କୁନି ପିଲାମାନେ ସବୁବେଳେ ସହଯୋଗ କରନ୍ତି ଯେ ଗାନ୍ଧୀଙ୍କର ମହାପ୍ରୟାଣ ଦିବସ ହଉ, ଗାନ୍ଧୀଙ୍କର ଜୟନ୍ତୀ ହଉ, ଯୋଉ କସ୍ତୁରବା ଗାନ୍ଧୀ ସେବା ଟ୍ରଷ୍ଟର ଯେଉଁ ପିଲାମାନେ, ଅନ୍ତେବାସୀମାନେ ସମସ୍ତେ ଆଜି ଏକ ଉତ୍ସାହର ସହିତ ତିଳ ତର୍ପଣ କରିଛନ୍ତି ଏବଂ ଆଜି ସେ ଗାନ୍ଧୀଙ୍କ ମହାପ୍ରୟାଣ ଦିବସ ସଭାରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୋର ମଧ୍ୟ ସମ୍ମାନ ଜଣାଉଛି ଏବଂ ବିଶେଷ କରି ଆଜି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଗାନ୍ଧୀଙ୍କର ମହାପ୍ରୟାଣ ଦିବସରେ। ତେଣୁ ଆମେ ଯେଉଁ ଖୁସିର କଥା, ଆମେ ଏଠି ବେରବୋଇରେ ଗାନ୍ଧୀ ଆସିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଗାନ୍ଧୀ ସବୁଠୁ ବେଶୀ ଦିନ ଏଠି ଅବସ୍ଥାନ କରିଥିଲେ ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ଗାନ୍ଧୀଙ୍କର ଆମେ ସବୁବେଳେ ଆମେ ପାଳନ କରୁଛେ, କିନ୍ତୁ ତାଙ୍କର ଆଦର୍ଶ, ତାଙ୍କର ଚିନ୍ତାଧାରା, ତାକୁ ଯଦି ଆମେ କାର୍ଯ୍ୟକାରୀ କରିପାରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ଆମେ ସମସ୍ତେ କହୁଛେ ରାମରାଜ୍ୟ କଥା କହୁଛେ, ଆମେ କହୁଛେ ଗ୍ରାମ ସ୍ୱରାଜ କଥା କହୁଛେ, କିନ୍ତୁ କେତେ ଦୂର ଆମେ ପାଳନ କରିପାରୁଛେ? ଆମେ ତାକୁ ପାଳନ କରିବାଟା ହେଉଛି ସବୁଠୁ ଗୋଟେ ବଡ଼ ଆମ ପାଇଁ ମହତ୍ଵର କଥା, ଆମ ପାଇଁ ଆହ୍ୱାନ ମଧ୍ୟ। ପିଲାମାନେ ଅଛନ୍ତି, ସେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ ଆଉ ସେ କହୁଥିଲେ ଯେ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ତେଣୁ ସେମାନେ ଯଦି ଠିକ ଢଙ୍ଗରେ ହେଉଛି ଆଗକୁ ଯିବେ ଏବଂ ତାଙ୍କର ଯୋଉ ନୀତିବାଣୀ ଥିଲା ତାକୁ ଯଦି ସେମାନେ ପାଳନ କରିବେ, ଭଲ ମଣିଷ ହେଇକି ବାହାରିବେ। ଆମେ ଗାନ୍ଧୀଙ୍କର ଆଦର୍ଶରେ ଯଦି ଅନୁପ୍ରାଣିତ ହେବା, ବିଭିନ୍ନ ଯୋଉ ଥିଲା ତାଙ୍କର ମନ୍ତ୍ର ଥିଲା, ଆମେ କେମିତି ସ୍ୱଚ୍ଛତା ଅବଲମ୍ବନ କରିବା। ଆମେ ସମସ୍ତେ ସ୍ୱଚ୍ଛ ହେଲେ ଆମ ମନ ଭିତରେ ବି ସ୍ୱଚ୍ଛତା ଆସିବ ଆଉ ଆମେ ଗୋଟେ ମାନସିକ ସ୍ଥିତି ମଧ୍ୟ ଭଲ ଆସିବ। ସେଇଥିପାଇଁ ଆମେ ଆଜି ସ୍ୱଚ୍ଛ ଭାରତ ମିଶନ ହେଇଛି, ଆମେ ଅନେକ କଥା କହୁଛେ, କିନ୍ତୁ ଗାନ୍ଧୀ ତାକୁ ପ୍ରଥମରୁ ପାଳନ କରୁଥିଲେ। ନିଜେ ନିଜର ଟଏଲେଟ ସଫା କରୁଥିଲେ, ନିଜେ ଟ୍ରେନରେ ଗଲେ ମଧ୍ୟ ଟଏଲେଟକୁ ନିଜେ ସଫା କରୁଥିଲେ। ତେଣୁ ସେଇ କଥା ଯଦି ଆମେ ପାଳନ କରିବା, ଆମ ନିଜ ଟଏଲେଟଟି ଆମେ ସଫା କରିବା, ଆମେ କେମିତି ସଫାସୁତୁରା ରହିବା, ତାହେଲେ ଯାଇ ଆମ ମନ ଭିତରେ ସେ କାହିଁକି କରୁଥିଲେ ନା ମନ ଭିତରେ ହିଁ ସ୍ୱଚ୍ଛତା ଆସିବ।
ସ୍ୱଚ୍ଛତା ଆସିଲେ ଗୋଟେ ଟ୍ରାନ୍ସପରେଣ୍ଟ ଗୋଟେ ଯଦି ବିକାଶ କରିବାକୁ ଆମେ ଚାହିଁବା, ତାହେଲେ ଆମକୁ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପଡ଼ିବ। ଆମେ ଯେତେ ସ୍ୱଚ୍ଛ ହେବା, ତେଣୁ ସେଇଥିପାଇଁ ତାଙ୍କର ଯେଉଁ କଥାକୁ ଏବେ ଆମେ ସବୁ ପାଳନ କରୁଛେ, ଛୋଟ ଛୋଟ କଥା, ବିଭିନ୍ନ ମିଶନ ହେଇଛି, କିନ୍ତୁ ସେ ହେଉଛି ତାଙ୍କ ଭିତରେ ଥିଲା। ସେ ସେଇ ସ୍ୱପ୍ନ ହିଁ ଦେଖୁଥିଲେ ଆମେ କେମିତି ସ୍ୱଚ୍ଛତା ଅବଲମ୍ବନ କରିବା। ଆମେ ଆଜି କୋଭିଡ ବେଳେ ସ୍ୱଚ୍ଛତା ଅବଲମ୍ବନ, ମାନେ ସମସ୍ତଙ୍କୁ କୁହାଗଲା ଯେ ହାତ ଭଲ କରି ସଫା କରିବା। ସିଏ ସେତେବେଳେ କହୁଥିଲେ ଭଲ କରି ହାତ ସଫା କରିବା, ଖାଇଲା ବେଳେ ତାକୁ କେମିତି ପାଳନ କରିବା, ସେ କଥା ସେ ସମୟରେ କହୁଥିଲେ। ଆମେ ତାକୁ ଏବେ ତାକୁ ପାଳନ କରିବା ପାଇଁ ଚେଷ୍ଟା କରୁଛେ, ସେଇଟା ବି ଆମର ସମ୍ପୂର୍ଣ୍ଣ ହେଇପାରିନି। ତେଣୁ ଆମକୁ ଯୋଉ ଆମେ ଗ୍ରାମ ସ୍ୱରାଜ କଥା କହୁଛେ, ଆମେ ପଞ୍ଚାୟତ ରାଜ ବ୍ୟବସ୍ଥା କଥା ଗାନ୍ଧୀ ହିଁ ଚିନ୍ତା କରିଥିଲେ। ସେ କହୁଥିଲେ ଗାଁରେ ହେଉଛି ଭାରତର ଆତ୍ମା। ଗାନ୍ଧୀଙ୍କର ସେଇ ଚିନ୍ତାକୁ ଆମେ ଏପର୍ଯ୍ୟନ୍ତ ବି ଆମେ ଏତେ ବର୍ଷ ଧରିକି 76ତମ ଆମେ ଆଜି ମହାପ୍ରୟାଣ ଦିବସ ପାଳନ କରୁଛେ, କିନ୍ତୁ ସେତିକି କଥା ଆମେ ପାଳନ କରିପାରୁନେ। ନା ଗ୍ରାମ ସଭା ହେଉଛି, ନା ପଲ୍ଲୀ ସଭା ହେଉଛି, ସବୁ ବ୍ୟବସ୍ଥା ହେଇଛି, କିନ୍ତୁ ତାହା ସଠିକ ଭାବରେ ପାଳନ ହେଇପାରୁନି ବା ଗ୍ରାମ ସ୍ୱରାଜ କଥା ଆମେ ଭାବି ବି ପାରୁନୁ। ମାନେ ସବୁ ଗାଁର କଥା ଗାଁ ଲୋକ ଚିନ୍ତା କରିବେ, ସିଏ ତାଙ୍କର ଡେଭଲପମେଣ୍ଟ କେମିତି ହେବ ନିଜର ପ୍ଲାନିଂ କରିବେ। ଏକଥା ଆମେ ଏବେ ବି ଚିନ୍ତା କରିପାରୁନୁ ଯେ କେତେ ଆମେ ସକ୍ସେସ୍ ହେଇଛୁ। ତେଣୁ ଆମେ ଆଜିର ଦିବସରେ ଯୋଉ ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେଇ କଥାକୁ ମଧ୍ୟ ସମସ୍ତେ ମନେ ରଖିବେ। ଆମେ ଯଦି ଗୋଟେ ସ୍ୱଚ୍ଛ ହେବା, ଯୋଉ କଥାକୁ ଟ୍ରାନ୍ସପରେନ୍ସି ବୋଲି କୁହାଯାଉଛି, ତାକୁ ଆମେ ଯଦି ପାଳନ କରିବା, ଗୋଟିଏ କଥା ଆମେ ଯଦି ତାଙ୍କର ପାଳନ କରିବା, ତାହେଲେ ବହୁତ କିଛି ହେଇପାରିବ। ଆମେ ତ ଡିସିପ୍ଲିନ କଥା କହୁଛେ, ବହୁତ ବଡ଼ ବଡ଼ କଥା କହୁଛେ, କିନ୍ତୁ ଆମେ ଗୋଟିଏ କଥା ସ୍ୱଚ୍ଛତା ଅବଲମ୍ବନ କରିବା, ତାହେଲେ ଆମେ ବହୁତ ବିକାଶର ବହୁତ ଶୀର୍ଷରେ ପହଞ୍ଚି ପାରିବା। ତେଣୁ ଆଜିର ଦିବସରେ ମୋର ଆହ୍ୱାନ ରହିବ ଯେ ଆମେ କେମିତି ସମସ୍ତେ ସ୍ୱଚ୍ଛତା ଅବଲମ୍ବନ କରିବା। ସମସ୍ତଙ୍କୁ ପୁନର୍ବାର ମୋର ପ୍ରଣାମ ଜଣେଇବି ଆଉ ସମସ୍ତଙ୍କୁ ଆଜିର ଦିବସରେ ମୁଁ ସାଧୁବାଦ ଜଣେଇବି ଆଜି ଆୟୋଜନ କରିଥିବାରୁ ଗାନ୍ଧୀ ସ୍ମୃତି ପୀଠର ଯିଏ ସମ୍ପାଦକ ଆଉ ସଭାପତି, ସଭାନେତ୍ରୀ, ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣେଇବି। ଆଉ ଆଗକୁ କେମିତି ଆଗକୁ ବଢ଼େଇବା, ସେଇ କଥା ମଧ୍ୟ ଆମେ ସମସ୍ତେ ଚିନ୍ତା କରିବା। ଆଉ
ଜାଣିଛ, ଶୁଣ, ଗାନ୍ଧୀଙ୍କର ତିରୋଧାନ ଦିବସକୁ କଣ କୁହାଯାଇଛି? ଶହୀଦ ଦିବସ। ଜାଣିଛ କୋଉ ଦିବସ? ଯେମିତି ଗାନ୍ଧୀଜୀ ତ ଜାଣିକି ଦେଶ ପାଇଁ ପ୍ରାଣ ଦେଲେ, ସେ ଶହୀଦ ହେଲେ। କେତେ ତମେ ପଢିଛ, ତମେ ଗୀତ ପଢୁଥିଲ ଆଜି କଣ ଏ ଯୋଉ କଣ ତା ନା ବାଜିରାଉତ କଥା ଶୁଣିଛ, ଲକ୍ଷ୍ମଣ ନାୟକ କଥା ଶୁଣିଛ। ଏଇ ଯୋଉ ତମେ ଗୀତ ବୋଲିକି ଆକ୍ସନ କରୁଥିଲ, ବର୍ତ୍ତମାନ ସମୟ ନାହିଁ, ଆଉ ଥରେ ଭାଇମାନେ ଦେଖେଇବ। ତାହେଲେ ସେଇମାନେ ସବୁ କୌଣସି ଜିନିଷ ଏକା ହୁଏ ନାହିଁ ବା ଜଣେ କରେ ନାହିଁ। ଏଇ ଯୋଉ ସୁନ୍ଦର ସ୍ୱାଧୀନତା ଆସିଛି, ତମେ ଏକାଠି ବସିଛ, ଗାନ୍ଧୀ ପାଖରେ ବସିଛ, ପ୍ରାର୍ଥନା କରୁଛ, ଏସବୁ ବହୁତ ଲୋକଙ୍କ ପ୍ରଚେଷ୍ଟାର ଫଳ। ତେଣୁ ଯୋଉମାନେ ଆମ ସଂଗ୍ରାମରେ ବା ସ୍ୱାଧୀନତା ଆଣିବାରେ ସାହାଯ୍ୟ କରିଛନ୍ତି, ପ୍ରାଣବଳି ଦେଇଛନ୍ତି, ତାଙ୍କୁ ସମାନ ରଖିବା ପାଇଁ ଆମକୁ କୁହାଯାଇଛି ଦିନଟାକୁ ପାଳନ କରିବା କଣ ଶହୀଦ ଦିବସ। ଖାଲି ଗାନ୍ଧିଜୀ ନୁହନ୍ତି, ଅନ୍ୟମାନେ ବି ଯୋଉ ଅନାମଧ୍ୟେୟ ଲୋକ, ସେମାନେ ମଧ୍ୟ କରିଛନ୍ତି। ଯେମିତି ଆମେ ମନେ ପଡୁଛି ରାମଙ୍କର ଯୋଉ ଏଇଟା ସେତୁବନ୍ଧ, ଶୁଣ ପିଲାମାନେ, ଶୁଣ ଟିକେ, ଗୁଣ୍ଡୁଚି ମୂଷା ମଧ୍ୟ ସାହାଯ୍ୟ କରିଥିଲା। ସେମିତି ଭାରତର ଅଗଣିତ ଜନତା ଆଉ ବହୁ ସଂଖ୍ୟକ ଜନତା ପ୍ରାଣ ଦେଲା ଲୋକ ମାନେ ଏତେ ଭଲ ପାଆନ୍ତି ଦେଶକୁ, କୁନି ପିଲା ବୁଝିପାରିବନି। ଆଉ ଟିକେ ବଡ଼ ହେଲେ ତମେ ତମ ଗାଁକୁ ଭଲ ପାଉଛ, ତମ ମାଆଙ୍କୁ ଭଲ ପାଉଛ, ତମ ଭାଇଙ୍କୁ ଭଲ ପାଉଛ, ଏମାନଙ୍କୁ ଦେଖୁଛ ଭଲ ପାଉଛ, ସେମିତି ଦେଶକୁ ଭଲ ପାଇବ। ସେ ଗୀତ ଖାଲି ପଢ଼ିଲେ ହବନି, କୁନି କୁନି ମନରେ ମନେ ଥିବ ଯେ ଭଲ ପାଇବାଟା ଗୋଟେ ବଡ଼ ଜିନିଷ। ତେଣୁ ସେଇ ଯୋଉ ମହାତ୍ମା ଦେଖୁଛ, ବହୁତ ଭଲ ପାଆନ୍ତି ମଣିଷ। ଏମିତିକି କିଏ ଲୁଗା ପିନ୍ଧିକି ଦେଖିକିରି ନିଜର ଚଦରଟା ଦେଇଥିଲେ ଗାଧେଇଲା ବେଳେ। ତାପରେ ନା ଯୋଉ ଦେଶର ଲୋକମାନେ ଦି ଖଣ୍ଡ ପିନ୍ଧିବାକୁ ପାଆନ୍ତିନି, ନିଜ ବସ୍ତ୍ରରେ ଦେହଟାକୁ ଢଙ୍କି ପାରନ୍ତି ନାହିଁ, ସେ ଦେଶରେ ମୁଁ ଏତେ ସୌଖ ରହିପାରିବା, ମୁଁ ଗୋଟେ ଧୋତି ପିନ୍ଧି, ଗୋଟେ ଇଏ ପିନ୍ଧି, ଗଞ୍ଜି ପିନ୍ଧି, ପିନ୍ଧି ତାପରେ ବୁଡ଼େଇ ହେବି। ତେଣୁ ସେଦିନ ସେ ଏସବୁ ପିନ୍ଧିଲାଣି ସାନ ପିଲାମାନେ। ତେଣୁ ସେ ଗୋଟେ ତ୍ୟାଗୀ, ସେ ଗୋଟେ ଅନନ୍ୟ ସାଧାରଣ ବ୍ୟକ୍ତିତ୍ୱ। ତମେ କୁନି କୁନି ପିଲା, ତମ ସୌଭାଗ୍ୟ ବାପା କହିଲା ଭଳି ବେରବେ ଜନ୍ମ ହେଇଛ ଏବଂ ବହି ବହି କଷ୍ଟ ପାଠ ପଢୁଛ। ପ୍ରତି ଫଙ୍କସନରେ, ଜାତୀୟ ଦିବସ ମାନଙ୍କରେ ଗାନ୍ଧୀକୁ ଦେଖୁଛ, ତାକୁ ଶୁଣୁଛ। ତମେ ସେଇଗୁଡ଼ା କାନେ ରଖିବ, ମନେ ରଖିବ, ଜୀବନରେ ତମେ ବି ଅନ୍ୟ ଭଲ ହବ। ତେଣୁ ଆଜି ଆମର ମହତ୍ଵ କଥା କୁହାହଉଛି ଯେ ଗାନ୍ଧିଜୀ ସମସ୍ତଙ୍କର ବାପୁଜୀ, ସମସ୍ତଙ୍କର ପ୍ରିୟ ଥିଲେ। ସେ କଣ କଣ ଭଲ ପାଉଥିଲେ?
ବାପା କହିଲେ ସତ୍ୟ, ଅହିଂସା, ସ୍ୱଚ୍ଛତା ଅତି ପ୍ରିୟ ଥିଲା। ତମ ମା ଖାଇବା ପୂର୍ବରୁ ହାତ ଧୋଇ ଦଉଛନ୍ତି, ତମେ କଣ ଯାହା ପାଅ ସାଙ୍ଗେ ସାଙ୍ଗେ ଖାଇ ଦଉଛ ହାତ ନ ଧୋଇକି। ଏଇ ଜିନିଷ ଗୁଡାକ ପିଲାମାନେ, ତମେ ଯେହେତୁ ଗାନ୍ଧୀ ଅନୁଷ୍ଠାନ ବା ଗାନ୍ଧୀଙ୍କ ପାଖାପାଖି ଲୋକ, ତମେ ସେ ଭାବିବ ଯେ ଜୀବନ୍ତ ଗାନ୍ଧୀ। ଏବଂ ସେ ଏହା ଆମକୁ କହୁଛନ୍ତି, ପିଲେ ହାତ ଧୋଇକି ଖାଅ, ପିଲେ ସତ୍ୟ କୁହ, କାହାକୁ କାମୁଡ଼ା ପୋଡ଼ା କର ନାହିଁ, କାହାକୁ ଚିମୁଟ ନାହିଁ, କାହାକୁ ଗାଳି କର ନାହିଁ। ମୁଁ ମଧ୍ୟ ଭୁଲ ମାନୁଛି ଯେ ମୁଁ ବେଶୀ ରାଗି ନୁହେଁ, କିନ୍ତୁ ଯେତେ ରାଗିଲେ ବହୁତ ରାଗିଯାଏ। ଏଇଟା ମୋର ବହୁତ ଖରାପ ଗୁଣ। ମୁଁ ଆଜି ମଧ୍ୟ ସବିନା ଭାଇକି ରାଗି ଯାଇଥିଲି, କିନ୍ତୁ ମୁଁ ତାକୁ ଭୁଲ ମାନୁଛି ସମସ୍ତଙ୍କ ଆଗରେ। ଏଇଟା ଠିକ୍ ନୁହେଁ, ମାନବିକତା ନୁହେଁ। ମୋ ବୟସରେ ରାଗିବା ଗୋଟେ ଶୋଭନୀୟ ନୁହେଁ। ସେ ପିଲା ରାଗିଗଲା, ତାକୁ 40 ବର୍ଷ 35 ବର୍ଷ ରାଗିବ, ମୁଁ ଗୋଟେ 76 ବର୍ଷ।
ପଳେଇ ନେବା ଆମେ ସବୁ, ତାହା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସମସ୍ତେ ଏଠି ଚିନ୍ତନ୍ତୁ। ଗାନ୍ଧିଜୀଙ୍କର କଥାରେ, କାର୍ଯ୍ୟରେ, ଚିନ୍ତାରେ, ଚେତନାରେ, ଆତ୍ମାରେ, ପ୍ରାଣରେ, ଭାବରେ, ଭାବନାରେ ପ୍ରତି ମୁହୂର୍ତ୍ତରେ ସତ୍ୟ ଓ ଅହିଂସା ଓ ସ୍ୱଚ୍ଛତାର ପ୍ରତିଫଳନ ହେଉଥିଲା, ଯାହା ଆମ ସନ୍ଧ୍ୟା ବାପା, ମୋର ପୂଜ୍ୟ ଗୁରୁମା କୁନ୍ତଳା ଦିଦି କହୁଥିଲେ ଯେ ସେ ଗାନ୍ଧିଜୀଙ୍କର ସେ ସତ୍ୟ, ଅହିଂସା ଓ ସ୍ୱଚ୍ଛତା ନୀତିକୁ ଆମେ ଯଦି ପ୍ରତିଟି ପ୍ରାଣରେ, ପ୍ରତିଟି ମଣିଷ ହୃଦୟରେ ଯଦି ଆମେ ରୂପାୟିତ କରିବା, ପ୍ରତିଫଳିତ କରିବା, ତାଙ୍କ କାର୍ଯ୍ୟକୁ, ତାଙ୍କ ଚିନ୍ତାକୁ ଆମେ ଅନୁସରଣ କରିବା ସହିତ ଆମ ପିଢ଼ିମାନଙ୍କୁ ଆମ ପରିବେଶରେ, ଆମ ପରିସରରେ ଯଦି ଆମେ ଆକୁ ପ୍ରତିଫଳିତ କରାଇବା, ଗାନ୍ଧୀ ଉପରେ ଥାଇକି ମଧ୍ୟ ଆମକୁ ଆଶୀର୍ବାଦ କରିବେ ଏବଂ ତାହା ହିଁ ତାଙ୍କୁ ବି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆମେ ସମସ୍ତେ ଗୌରବାନ୍ୱିତ ଯେ ବେରବୋଇ ମାଟିରେ, ଏଇ ବେରବୋଇ ବୀରମାଟିରେ ଆମେ ସମସ୍ତ ସନ୍ତାନ ଡେଲାଙ୍ଗ ବେରବୋଇ ଆମ ପାଇଁ ଗର୍ବିତ, ଗୌରବାନ୍ୱିତ। ଭାରତବର୍ଷର ସ୍ୱର୍ଣ୍ଣିମ ଇତିହାସରେ ମଧ୍ୟ ଆମ ସ୍ଥାନ ପାଇଛି ଗାନ୍ଧୀଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ତ ଏଇ ଇତିହାସକୁ ଆମେ ଯେମିତି ପରପିଢ଼ି ପାଇଁ ବାର୍ତ୍ତା ଦେବା, ତାଙ୍କ କଥା କାର୍ଯ୍ୟକୁ ଆମେ ସମସ୍ତଙ୍କ ପାଇଁ ଅଚଳରେ ପାଳନ କରିବା, ତେବେ ଆଜି ଦିବସର ପାଳନର ସେ ମହତ୍ଵ ପ୍ରକୃତରେ ଚରିତାର୍ଥ ହୋଇପାରିବ ବୋଲି ମୁଁ ଉପଲବ୍ଧି କରୁଛି। ସେ ଆତ୍ମାକୁ ପ୍ରଣାମ କରିବା ସହିତ ସମସ୍ତଙ୍କୁ ଆଉ ପ୍ରଣାମ କରି ଶ୍ରାଦ୍ଧ
ଗାନ୍ଧୀ ହେଲେ ଜାତିର ପିତା। ସେଥିପାଇଁ ଆମେ ସମସ୍ତେ ତାଙ୍କର କଣ କରିବା? ଶ୍ରାଦ୍ଧ ଦଉଛେ, ହେଲା। ଏଇଟା ହଉଛି ଆମେ ତାଙ୍କ ପାଇଁ ଶ୍ରାଦ୍ଧ ଦବା।
ଶଙ୍ଖଟା ବି ଆଣିପାରିବି।
ମତେ ଗୋଟେ ପଣସ ପତ୍ର ଦେଲ।
ଏଇଠି ଅଛି।
ଅପା କୁହନ୍ତୁ, ଅଦ୍ୟ ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥିରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ ଅର୍ଘ୍ୟ ପ୍ରଦାନ କରୁଛୁ। ହଉ ରୁହ, ତମେ ସବୁ ଆମର ଏଇଠି ପକେଇ ଦିଅ, ଏଇଠି ପକା, ଏଇଠି ପକେଇ ନମସ୍କାର କର। ଗାନ୍ଧୀଜୀଙ୍କ ନାଁ ରହିଯା। ଜଣେ ଯିଏ ଯାଅ, ଯିଏ ପକେଇଲେ ଯାଅ, ଚାଲ, ଯିଏ ପକେଇଲେ ଲକ୍ଷ୍ମୀ ଆଙ୍କୁ ନେଲୁ ଟିକେ, ଯିଏ ପକେଇଲେ।
टाटा कर दे। हमारा बेटा था वो बोला ठीक है। ତ ଫ୍ରେଣ୍ଡ, ଇଏ ଥିଲା ଗାନ୍ଧୀଙ୍କର ତିଳ ତର୍ପଣ। ଆମର ଅପା ଦେଖନ୍ତୁ, କୁନ୍ତଳା ଦେଇ ଅପା, ଆମର ବେରବୋଇ ହାଇସ୍କୁଲର ମାନ୍ୟଧନ୍ୟ ବ୍ୟକ୍ତି ଆମର ଅପା ଆମର।
ଜାତିର ପିତା ମହାତ୍ମା ଗାନ୍ଧୀ ଅମର, ଜାତିର ପିତା ମହାତ୍ମା ଗାନ୍ଧୀ ଅମର। ପଛିଲେ ଯା ଆଖି ଲୁହ, ଆମେ ଏଇ ବେରବୋଇ ପୁଅରେ, ଆମେ ଏଇ ବୀର ମାଟି ଝିଅ,
ଆମେ ଏଇ ବୀର ମାଟି ଝିଅ।
ଗାନ୍ଧୀ
ଆସିଲେ ଆମରି ଗାଁ,
ଗାନ୍ଧୀ ଆସିଥିଲେ ଆମରି ଗାଁକୁ,
ଗାନ୍ଧୀ ଆସିଥିଲେ ଆମରି ଗାଁ।
ସାର ମନ୍ତ୍ର ନେଇ,
ଅହିଂସାର ମନ୍ତ୍ର ନେଇ।
ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ।
ଅମର ରହେ, ଅମର ରହେ।
ଜାତିର ପିତା ମହାତ୍ମା ଗାନ୍ଧୀ ଅମର ରହେ।
ଅମର ରହେ, ଅମର ରହେ।